ଯଦ୍ୱାରା କି ସେଟା ଜ୍ଞାନ, ସେହି ଜ୍ଞାନର
ସଲ୍ୟୁସନ୍ ଯେନ୍ଟାର୍ ଦ୍ୱାରା ଯେନ୍ ଗାଡ଼ି ମଟର ଚାଲୁଛେ, ତା ଯାନବାହନ ପଲ୍ୟୁସନ୍ ହଉଛେ। ଏୟାର ପ୍ୟୁରିଫିକେସନ୍ ଯେନ୍ ଯନ୍ତ୍ର ଅଛି, ସେତାର୍ ଦ୍ୱାରା ଅଙ୍ଗାରକାମ୍ଳକେ ସେ ନଷ୍ଟ କରିକିରି।
ରାଗ ତାପରେ ଏଇଟା ଗ୍ରାସନଳୀ। ଗ୍ରାସନଳୀରେ ଯାଇକିନା ପାକସ୍ଥଳୀରେ ଯିଲା। ପାକସ୍ଥଳୀରେ ଯେତେବେଳେ ପହଞ୍ଚିସି, ଅର୍ଦ୍ଧଜୀର୍ଣ୍ଣ ହେଇଯିସି, ଅର୍ଦ୍ଧଜୀର୍ଣ୍ଣ ହେଇଯିସି। ପାକସ୍ଥଳୀର ସଂକୋଚନ ସେଟା।
ଆମେ ବିଜ୍ଞାନ ଯୁଗର ଝିଅ, ଝିଅ, କିଏ ଆମ ପରି ହବ କୁହ? ଆମେ ସବୁ ଏବେ ଆକାଶେ ଉଡ଼ୁଛୁ, ଘରେ ବସି ଦୁନିଆର ଖବର ଜାଣୁଛୁ, କେତେ ନୂଆ ନୂଆ କଥା ନୀତି ଶିଖୁଅଛୁ, କିଏ ଆମ ପରି ହବ କୁହ?
ଏଇ ଦିନକୁ ଅପେକ୍ଷା କରିଥିବେ, ପ୍ରୋଜେକ୍ଟ ତିଆରି କରିବାରେ ମାନେ ସମୟ ଦେଇଥିବେ ଏବଂ ଆଜି ବିଜ୍ଞାନ ମେଳାରେ ତାଙ୍କର ପ୍ରୋଜେକ୍ଟକୁ
ଆଲୋଚକ ଗୁଡ଼ାକ ବିଭିନ୍ନ ସ୍ତରରେ, ବିଭିନ୍ନ ପ୍ଲାଟଫର୍ମରେ ଏଇଟା ଆମେ ଯେନ୍ଟା ଇହାଦେ ବିଜ୍ଞାନ ବୋଲି କହୁଛୁ, ଏଇଟା ବହୁତ ପୁରାତନ ଜିନିଷ, ଆଗରୁ ବି ଅଛି ବୋଲିକିରି ସେମାନେ ମତବାଦ ଦେସନ୍ ବା ମତ ପୋଷଣ କରସନ୍। କିନ୍ତୁ ସେହି ଜ୍ଞାନର ଫେସିଲିଟିସ୍ ବା ସୁବିଧା ସୁଯୋଗ ପାଉଥିଲେ, ଯଦ୍ୱାରା କି ସେଟା ଜ୍ଞାନ। କିନ୍ତୁ ମୁଁ ଦେଖିଲି ଯେ ବହୁତ ବଢ଼ିଆ ସୁନ୍ଦର ପ୍ରୋଜେକ୍ଟ ଗୁଡ଼ାକ ପ୍ରାୟ ଡିସପ୍ଲେ ହେଇଥିଲା। କିଛିଟା ପ୍ରୋଜେକ୍ଟ ପିଲାମାନେ ଅଡ଼େଇ ସାରିଥିଲେନ, କ୍ଲୋଜ୍ କରି ସାରିଥିଲେନ, ତଥାପି ବି।
2023-24ର ଶିକ୍ଷାବର୍ଷର ସମସ୍ତେ କରତାଳି ଦେଇ ଉତ୍ସାହିତ କରିବା। ଜୁନିୟର କ୍ୟାଟାଗୋରୀର ଫାର୍ଷ୍ଟ ପୋଜିସନ, ଦ୍ୱିତୀୟ ସ୍ଥାନ।
ମୋର୍ ନାଁ ହଉଛେ ସ୍ମୃତି ସ୍ୱରୂପ ବାଗ।
କେତେ ଯା ଛାତ୍ରଛାତ୍ରୀ ଥିଲେ ତମେ ଏନେ ଭାଗ ନେବା? କେତେ ପ୍ରୋଜେକ୍ଟ ବନେଇଥିଲ ଜାଣିଛ?
110।
ଆର୍ଟ ଆଣ୍ଡ କ୍ରାଫ୍ଟ ସେମାନଙ୍କର ଅନ୍ତର୍ନିହିତ ଗୁଣକେ ପ୍ରକାଶ କରବାର ଗୋଟେ ସୁଯୋଗ ପାଇଛନ୍। କୁନି ବିଜ୍ଞାନୀମାନଙ୍କୁ ଦେଖିକରି ଆମେ ବହୁତ ଉତ୍ସାହିତ ହେଲୁ। ଅତିଥି ଭାବରେ ଆସିକରି ଏଇ ଜାଗାକେ ଆମେ ଦେଖିଲୁ ଯେ ଛୋଟ ଛୋଟ ଛୁଆମାନେ ମଧ୍ୟ ସେମାନଙ୍କର ଯେନ୍ ପ୍ରକଳ୍ପ ଗୁଡ଼ିକ କରିଛନ୍, ବହୁତ ଉନ୍ନତମାନର। ଆଗାମୀ ଦିନରେ ସେମାନେ ଆହୁରି ସୁନ୍ଦର ପ୍ରକଳ୍ପ କରୁନ୍ ଏବଂ ଏ ଦେଶରେ ଗୋଟେ ବୈଜ୍ଞାନିକ ହେବାର ଯେନ୍ ଚିନ୍ତାଧାରା ସେମାନଙ୍କର ମନ ଭିତରେ ଅଛେ, ଆହୁରି ଜାଗ୍ରତ ହଉ, ଏଇଟା ହିଁ ଆମେ ତାଙ୍କଠାରୁ ଆଶା କର୍ମା।
ପ୍ରୋଜେକ୍ଟ ଥିଲା। ପିଲାମାନଙ୍କର ପ୍ରୋଜେକ୍ଟ ଡିସପ୍ଲେ ଏବଂ ତାର ପ୍ରେଜେଣ୍ଟେସନଟା ଏତେ ସୁନ୍ଦର କରୁଥିଲେ ଯେ ମୁଇଁ ବହୁତ ଖୁସି ଲାଗଲା ମୋତେ ଏବଂ ମୁଁ ଆଶ୍ଚର୍ଯ୍ୟ ବି ହେଲି। ଆର୍ ଇ ବିଚାରଧାରାରେ ଯଦି ପିଲାମାନେ ଆଗକେ ସାଇନ୍ସର ଇନଭେଣ୍ଟୋରୀ ଫ୍ୟାକ୍ଟକେ ଆଗକେ କ୍ୟାରି ଆଉଟ୍ କରିବେ, ତାଙ୍କର ଉଜ୍ଜଳ ଭବିଷ୍ୟତ ମୁଇଁ ଆଶା କରୁଛେ ନିଶ୍ଚୟ ହେବା। ଆଉ ବିଦ୍ୟାଳୟର ଆନୁଷାଙ୍ଗିକ ପରିସ୍ଥିତି ଏବଂ ପାରିପାର୍ଶ୍ୱିକ ସ୍ଥିତି ମଧ୍ୟ ବହୁତ ଭଲ ଥିଲା। ସମସ୍ତଙ୍କର କୋଅର୍ଡ଼ିନେସନରେ ଆଜି ଠିକ୍ ସମୟରେ ଉଦଯାପନୀ କାର୍ଯ୍ୟ ମଧ୍ୟ ସଂଗଠିତ ହେଲା ଏବଂ ବହୁତ ଆନନ୍ଦ ଲାଗିଲା ମୋତେ।